ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଆରିସା ପିଠାର ରେସିପି ନେଇକି ଆସିଛି। ଏହି ଆରିସା ପିଠାକୁ ଛେଚା ଆରିସା ବି କୁହାଯାଇଥାଏ। ଆପଣ ଆକୁ ମାସେ ଯାଏ ରଖିକି ଖାଇପାରିବେ, ଜମା ବି ଖରାପ ହେବନି ଆଉ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏଠି ଦେଖିପାରୁଥିବେ ସବୁ ଆରିସା ପିଠା କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଏଇ ପିଠାକୁ ମୁଁ ଗୁଡ଼ରେ ବନେଇଛି, ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ। ଏଇ ଆରିସା ପିଠାକୁ ସମସ୍ତେ ବନେଇ ପାରିବେ, ବହୁତ ସହଜ ଏଇ ଆରିସା ପିଠା ବନେଇବା। ତେଣୁ ଏ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଆରିସା ପିଠା ବନେଇବା ପାଇଁ ଆପଣଙ୍କୁ ଚାଉଳ ଗୁଣ୍ଡ ବା ଚାଉଳ ଚୁନା ଦରକାର ହେଇଥାଏ। ଆଉ ଚାଉଳ ଗୁଣ୍ଡକୁ ଘରେ ବନେଇବାକୁ ପଡ଼େ, କାରଣ ଫ୍ରେଶ୍ ଚାଉଳ ଗୁଣ୍ଡରେ ହିଁ ଏହି ପିଠା ତିଆରି ହେଇଥାଏ। ଏଇ ଆରିସା ପିଠା ବନେଇବା ପାଇଁ ଆପଣଙ୍କୁ ଚାଉଳକୁ 24 ଘଣ୍ଟା ବା ଗୋଟେ ଦିନ ପାଣିରେ ବତୁରିବାକୁ ପଡ଼େ। ଯେତେ ଭଲ ଭାବରେ ଚାଉଳ ପାଣି ଖାଇବ, ଆପଣଙ୍କ ପିଠା ସେତେ ଭଲ ହେବ। 24 ଘଣ୍ଟା ପାଣିରେ ବତୁରି ସାରିଲା ପରେ ଚାଉଳକୁ 2-3 ଥର ଭଲସେ ଧୋଇକି ତାକୁ ପାଣିରୁ ଛାଣିଦେବେ। ତାପରେ ଗୋଟେ କଟନ୍ କପଡ଼ା ଉପରେ ଚାଉଳକୁ ଖେଳେଇ ଦେବେ। ଚାଉଳକୁ ପୁରା ପତଲା କରିକି ବିଛେଇବେ ଆଉ 5ରୁ 10 ମିନିଟ୍ ଯାଏ ଫ୍ୟାନ୍ ଆଗରେ ଶୁଖିବା ପାଇଁ ଛାଡ଼ିବେ। ଚାଉଳକୁ ଜମା ବି ବେଶୀ ଶୁଖେଇବେନି, ଖାଲି ଏକ୍ସଟ୍ରା ପାଣି ବା ଚାଉଳ ଉପରେ ଥିବା ପାଣି ଯେମିତି ଶୁଖିଯିବ ସେତିକି ହିଁ ଶୁଖେଇବେ। ତାପରେ ଚାଉଳକୁ ଭଲ ଭାବରେ ଚିକଣ କରିକି ଗୁଣ୍ଡ କରିଦେବେ ଆଉ ଚାଲୁଣିରେ ଥରେ ଛାଣିଦେବେ। ନ ଛାଣିଲେ ବି ଚଳିବ, ଯଦି ଆପଣଙ୍କୁ ଲାଗୁଛି ବେଶୀ ଖଦଡ଼ ରହିଥିବ ତାହେଲେ ଆପଣ ଥରେ ଛାଣିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ମେଜରମେଣ୍ଟ କପ୍ରେ ଚାଉଳ ଗୁଣ୍ଡକୁ ମାପିକି ଏଇ ପିଠାକୁ ବନେଇକି ଦେଖେଇବି। ଅଲରେଡ଼ି ମୋ ଚ୍ୟାନେଲରେ ଆରିସା ପିଠାର ରେସିପି ଅପଲୋଡ଼ ଅଛି। ସେଇଥିରେ ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ଚାଉଳର ଓଜନ ସହିତ କପ୍ରେ ମେଜରମେଣ୍ଟ କରିକି ଏଇ ପିଠାକୁ ବନେଇକି ଦେଖିବା ପାଇଁ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ କପ୍ରେ ମେଜରମେଣ୍ଟ କରିକି ଏଇ ପିଠାକୁ ବନେଇକି ଦେଖେଇବି, ଯେଉଁଥିପାଇଁ କି ଆପଣଙ୍କ ପିଠା ଜମା ବି ଖରାପ ହେବନି, ଆପଣ ପୁରା ପରଫେକ୍ଟ ମେଜରମେଣ୍ଟ ଜାଣିପାରିବେ ଆଉ ଫାଷ୍ଟ ଥରରେ ପୁରା ପରଫେକ୍ଟ ପିଠା ବନେଇ ପାରିବେ। ତେବେ ଏଇଠି ଦେଖନ୍ତୁ, ମୁଁ ମେଜରମେଣ୍ଟ କପ୍ରେ 2 କପ୍ ଚାଉଳ ଚୁନା ନେଇଛି। ମୁଁ କପ୍କୁ ଭଲ ଭାବରେ ଭରିକି ନେଇଛି। ଗୋଟେ କପ୍ ଚାଉଳ ଚୁନା 150 ଗ୍ରାମ ହେବ, ତାମାନେ ଏଇଠି ମୁଁ 300 ଗ୍ରାମ ଚାଉଳ ଚୁନା ନେଇଛି। ଏବେ ଏଥିରେ ଗୁଡ଼ ଦେବା। ପରଫେକ୍ଟ ଆରିସା ପିଠାର ମାପ ହେଉଛି ଆପଣ ଯେତିକି ଚାଉଳ ଚୁନା ନେବେ ତାର ଅଧା ଗୁଡ଼ ନେବେ। ତ ଏଇଠି ଚାଉଳ ଚୁନା 300 ଗ୍ରାମ ଅଛି, ତ ଏଇଥିରେ 150 ଗ୍ରାମ ଗୁଡ଼ ଲାଗିବ। ଯଦି ଆପଣ କପ୍ରେ ମେଜରମେଣ୍ଟ କରିକି ନେଉଥିବେ, ଏଇଠି ଦେଖନ୍ତୁ ହାଫ୍ କପ୍କୁ ମୁଁ ଉପର ଯାଏ ଗୁଡ଼ ଭରିକି ନେଇଛି। ଗୁଡ଼ ଏଇଠି 150 ଗ୍ରାମ ଅଛି। ଗୁଡ଼ ଏଇଠି ବହୁତ ସଫ୍ଟ ଅଛି, ସେଥିପାଇଁ ମୁଁ ହାତରେ ଗୁଡ଼କୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଯଦି ଆପଣଙ୍କ ଗୁଡ଼ ବେଶୀ ହାର୍ଡ଼ ଥିବ ତାହେଲେ ଆପଣ ତାକୁ ଭଲ ଭାବରେ ଛେଚିକି ନେବେ, ନହେଲେ ଗ୍ରେଟ୍ କରିକି ନେବେ। ଏଇ ଗୁଡ଼କୁ ଏବେ ଚାଉଳ ଚୁନାରେ ଦେଇଦେବା। ଏଇଥିରେ ଫ୍ଲେଭର୍ ପାଇଁ ମୁଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଗୋଟା ପାନମଧୁରୀ ବି ଦେଇପାରିବେ ବା ବିନା ଗୁଜୁରାତି ଆଉ ପାନମଧୁରୀରେ ବି ଏଇ ପିଠାକୁ ବନେଇ ପାରିବେ। ଏଇଠି ଆଉ କିଛି ବି କରିବାର ନାହିଁ। ସବୁ ସାମଗ୍ରୀକୁ ଆମକୁ ଭଲ ଭାବରେ ମିଶାଇକି ଗୋଟେ ସଫ୍ଟ ଆଉ ସ୍ମୁଥ୍ do ବନେଇବାର ଅଛି। ଏଇ ଆରିସା ପିଠାକୁ କଞ୍ଚା ଆରିସା ଏଇଥିପାଇଁ କୁହା ହୁଏ, କାରଣ ଆକୁ ଜନ୍ତା ହୁଏନି କିମ୍ବା ଗୁଡ଼ର ଏଇଠି ପାଗ ହୁଏନି। କଞ୍ଚା ଗୁଡ଼ ଆଉ ଚାଉଳ ଗୁଣ୍ଡକୁ ଭଲ ଭାବରେ ମିଶାଇକି ଚକଟା ହୁଏ। ଆଉ ଏ ପିଠାକୁ ଛେଚା ଆରିସା ଏଇଥିପାଇଁ କୁହାଯାଇଥାଏ, କାରଣ ଚାଉଳ ଆଉ ଗୁଡ଼କୁ ଭଲ ଭାବରେ ଛେଚି ଛେଚିକି ଗୋଟେ ପେଷ୍ଟ ବା ଜନ୍ତୁଣି ଟାଇପ୍ର ବନା ହେଇଥାଏ। ତ ଯେତେବେଳେ ଏଇ ପିଠା ବନାଉଥିଲା ସେତେବେଳେ ଗ୍ରାଇଣ୍ଡର ନଥିଲା, ତ ଚାଉଳକୁ ଢିଙ୍କିରେ ବା ହେମଦସ୍ତାରେ କୁଟିକି ହିଁ ଗୁଣ୍ଡ କରୁଥିଲେ। ତ ପ୍ରଥମେ ଚାଉଳକୁ 2-3 ଥର କୁଟି ସାରିଲା ପରେ ସେଇଥିରେ ଟେଳା ଟେଳା ଗୁଡ଼ ଦେଇ ଦେଉଥିଲେ। ସେତେବେଳେ ଗୁଡ଼ ବି ବହୁତ ହାର୍ଡ଼ ହାର୍ଡ଼ ଟାଇପ୍ର ଆସୁଥିଲା, ତ ସେ ଗୁଡ଼କୁ ଚାଉଳ ସହିତ ମିଶିକି ଛେଚୁଥିଲେ ଆଉ ସେଇ ଛେଚିବା ଭିତରେ ହିଁ ପୁରା ଗରମରେ ଚାଉଳ ଆଉ ଗୁଡ଼ ମିଶିକି ଗୋଟେ ପେଷ୍ଟ ଟାଇପ୍ର ହେଇଯାଉଥିଲା, ମାନେ ଗୋଟେ ଜନ୍ତୁଣି ଟାଇପ୍ର ହେଇଯାଉଥିଲା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇଠି ହେମଦସ୍ତାରେ ଛେଚିକି ଦେଖେଇଲି କି ଏମିତି ଆଗରୁ କରୁଥିଲେ, ସେଥିପାଇଁ ୟାକୁ ଛେଚା ପିଠା ବି କୁହାଯାଏ। ଏବେ ତ ବହୁତ ସୁବିଧା ହେଇଗଲାଣି, ଆମେ ଚାଉଳକୁ ଯେମିତି ଗ୍ରାଇଣ୍ଡରରେ ଗୁଣ୍ଡ କରୁଛୁ ସେମିତି ଆମେ ଗୁଡ଼କୁ ବି ଗୁଣ୍ଡ କରିପାରିବା ବା ଗୁଡ଼କୁ ଗ୍ରେଟ୍ ବି କରିପାରିବା, ବା ମାର୍କେଟରେ ବହୁତ ସହଜରେ ପାଉଡ଼ର ଗୁଡ଼ ବି ମିଳୁଛି, ଆପଣ ସେଇଟା ବି ୟୁଜ୍ କରିପାରିବେ। ଏଇଠି ମୁଁ ଆପଣମାନଙ୍କୁ ଦୁଇଟା ପ୍ରୋସେସ୍ କହିଲି। ଆପଣ ଚାହିଁଲେ ଗ୍ରାଇଣ୍ଡର ୟୁଜ୍ କରିପାରିବେ, ନହେଲେ ଏମିତି ହେମଦସ୍ତାରେ ଛେଚିକି ଚାଉଳ ଆଉ ଗୁଡ଼କୁ ମିଶାଇକି ଏମିତି ଗୋଟେ do ଟାଇପ୍ର ବନେଇ ପାରିବେ। ଏଇଠି ଦେଖିପାରୁଥିବେ ଧୀରେ ଧୀରେ ଚାଉଳ ଆଉ ଗୁଡ଼ ଭଲ ଭାବରେ ମିଶିକି ଗୋଟେ do ଟାଇପ୍ର ହେବାକୁ ଲାଗିଲାଣି। ମନେ ରଖନ୍ତୁ, ଏଇଠି ଆପଣ ଜମା ପାଣି କିମ୍ବା କ୍ଷୀର ୟୁଜ୍ କରିବେନି। ସେମିତି ହିଁ ଧୀରେ ଧୀରେ ଦେଖିବେ ଚାଉଳର ମଏଶ୍ଚରରେ ହିଁ ଗୁଡ଼ ଆଉ ଚାଉଳ ପୁରା ଭଲ ଭାବରେ ମିଶିକି ଏମିତି ଗୋଟେ do ଟାଇପ୍ର ହେଇଯିବ। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମିଶିଗଲାଣି ଆଉ କେତେ ବଢ଼ିଆ ସ୍ମୁଥ୍ ହେଇକି ହେଇଛି ଏଇ do. ତ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଉଛି। ଘିଅ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ।
ଘିଅ ଦେଇ ସାରିଲା ପରେ ମୁଁ ଆଉ ଗୋଟେ ମିନିଟ୍ ଖଣ୍ଡେ ଆକୁ ଭଲ ଭାବରେ ଚକଟି ଦେବି। ଏଇଠି ଦେଖନ୍ତୁ, ଏଇଟା ପୁରା ଗୋଟେ do ଟାଇପ୍ର ହେଇଛି। ଆମେ ଯେମିତି ରୁଟି ବା ପରଟା ପାଇଁ ଅଟା ଚକଟୁ, ସେମିତି ହେଇଛି। କିନ୍ତୁ ଆମେ ଆକୁ କିଛି ସମୟ ରଖି ସାରିଲା ପରେ ଦେଖିବେ, ଏଇଟା ପୁରା ସେଟ୍ ହେଇକି ଗୋଟେ ଜନ୍ତୁଣି ଟାଇପ୍ର ବା ଗୋଟେ ପେଷ୍ଟ ଟାଇପ୍ର ହେଇଯିବ। ଏବେ ଆକୁ ମୁଁ 4ରୁ 5 ଘଣ୍ଟା ପାଇଁ ରଖିଦେବି, ତାପରେ ପିଠା ବନେଇବି। ଆପଣ ଚାହିଁଲେ ମିନିମମ୍ 1ରୁ 2 ଘଣ୍ଟା ପରେ ବି ପିଠା ବନେଇ ପାରିବେ, କିନ୍ତୁ ଯେତେ ବେଶୀ ସମୟ ଆକୁ ରଖିବେ, ପିଠା ସେତେ ଭଲ ହେବ। ଆପଣ ଚାହିଁଲେ ଆକୁ ଗୋଟେ ଦିନ ବି ରଖିକି ତା ପର ଦିନ ବି ପିଠା ବନେଇ ପାରିବେ। ଏଇଠି ଦେଖନ୍ତୁ, ପାଖାପାଖି 4 ଘଣ୍ଟା ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ପୁରା ଜନ୍ତୁଣି ପରିକା ହେଇଯାଇଛି। ଏଇଠି ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଏଇଟା। ଆମେ ଯେମିତି ଗୁଡ଼କୁ ପାଗ କରିକି ଚାଉଳର ଜନ୍ତୁଣି ବନେଇଥାଉ ଆରିସା ପିଠା ପାଇଁ, ପୁରା ସେଇଭଳିଆ ହିଁ ହେଇଛି। ପୁରା ଏଇଟା ସେଟ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ପିଠା ଗଢ଼ିବା। ଆପଣ ଯେଉଁ ସାଇଜ୍ର ପିଠା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଗୁଳାର ସାଇଜ୍ ଛୋଟ ବଡ଼ କରିକି ନେବେ। ଆମେ ଯେମିତି ନର୍ମାଲ ଆରିସା ପିଠା ବା କାକେରା ପିଠା ବନେଇଥାଉ, ସେଇଭଳିଆ ହିଁ ଆକୁ ଗଢ଼ିବା। ହାତରେ ଭଲ ଭାବରେ ଚିକଣ କରିକି ଫ୍ଲାଟ୍ କରିଦେବେ। ଆପଣ ଚାହିଁଲେ ପ୍ଲେନ୍ ବି ବନେଇ ପାରିବେ। ଏଇଠି ମୁଁ ରାଶିରେ କୋଟେଡ଼୍ କରିକି ବନାଉଛି। ଏଇଠି ମୁଁ ଧଳା ରାଶି ନେଇଛି। ରାଶିରେ ଭଲ ଭାବରେ ଏମିତି କୋଟେଡ଼୍ କରିକି ହାଲକା ହାତରେ ପ୍ରେସ୍ କରିକି ଫ୍ଲାଟ୍ କରିଦେବେ। ରାଶି ଦେଇକି ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଠି ଆପଣ ପିଠାକୁ ଗଢ଼ିକି ଆଉ ରଖିବେନି, ଗୋଟେ ଗୋଟେ ଗଢ଼ୁଥିବେ ଆଉ ତେଲ କଡ଼େଇରେ ପକେଇକି ଛାଣୁଥିବେ। ସେଥିପାଇଁ ତେଲ ଗରମ ହେବା ପାଇଁ ମୁଁ ଗ୍ୟାସ୍ ଉପରେ ଅଲରେଡ଼ି ଗୋଟେ ତେଲର କଡ଼େଇ ବସେଇ ଦେଇଛି। ଆପଣ ଚାହିଁଲେ ଏଇ ପିଠାକୁ ଘିଅରେ ବି ଛାଣିପାରିବେ। ଘିଅରେ ଛାଣିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ପିଠାକୁ ବେଶୀ ମୋଟା ରଖିବେନି, ଟିକେ ପତଲା ରଖିବେ, କାରଣ ଏଇଟା ଫୁଲିକି ପୁରା ମୋଟା ହେଇଯିବ। ତ ଏଇଠି ଗୋଟେ ଆମର ପିଠା ରେଡ଼ି ହେଇଗଲା। ଏମିତି ସବୁ ପିଠାକୁ ଆପଣ ବନେଇବେ ଆଉ ଛାଣିବେ। ତ ଏବେ ଚାଲନ୍ତୁ ଆକୁ ଛାଣିବା। ଛାଣିବା ପାଇଁ ଏଇଠି ତେଲ ନେଇଛି। ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି, ଜମା ବି ହାଇ ଫ୍ଲେମ୍ରେ ଗରମ କରିବେନି। ମିଡ଼ିୟମ୍ ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ଏଥିରେ ପିଠାକୁ ଦେବେ। ଯେତେବେଳେ ଗୋଟେ ପିଠା ଉପରକୁ ଆସିଯିବ ଫୁଲିକି, ତାପରେ ଆଉ ଗୋଟେ ପିଠାକୁ ଦେବେ। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପିଠା ଗୁଡ଼ିକ ଫୁଲୁଛି। ଏବେ ଏଇ ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣିବେ। ଯେହେତୁ ଏ ପିଠା ଗୁଡ଼ରେ ହେଇଛି, ସେଥିପାଇଁ ଏଇ ପିଠାର କଲର୍ ବହୁତ ବଢ଼ିଆ ଆସିବ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଏଇଠି ପିଠା ଗୁଡ଼ିକ ଛାଣି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବାକି ସବୁ ପିଠାକୁ ବି ଏଇ ସେମ୍ ପ୍ରୋସେସ୍ରେ ହିଁ ଛାଣିବେ। ଏଇଠି ଦେଖନ୍ତୁ, ସବୁ ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ଏଇଠି ଦେଖିପାରୁଥିବେ, ଗୋଟେ ବି ପିଠା ଫାଟିନି କିମ୍ବା ମଝିରୁ କଣା ହେଇନି। ଯଦି ଆପଣଙ୍କ ଭାଗ ମାପ ପୁରା ପରଫେକ୍ଟ ଥିବ, ତାହେଲେ ଆପଣଙ୍କ ପିଠା ପୁରା ପରଫେକ୍ଟ ହେବ। ନହେଲେ ପିଠା ଛାଣିଲା ବେଳେ ତେଲରେ ଖୋଲିଯିବ, ନହେଲେ ମଝିରେ କଣା କଣା ହେଇଯିବ। ଏଇଠି ମୁଁ ସବୁ ପିଠାକୁ ଛାଣି ସାରିଲିଣି। ଏଇଠି ଦେଖନ୍ତୁ, ଆମର କଞ୍ଚା ଆରିସା ବା ଛେଚା ଆରିସା ରେଡ଼ି ହେଇଯାଇଛି। ଏବେ ଆକୁ ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଭାବରେ ଫୁଲିଛି ଆଉ କଲର୍ ତ ବହୁତ ବଢ଼ିଆ ଆସିଛି। ଏଇ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିଥିବେ ଏଇ ପିଠା ବନେଇବା କେତେ ସହଜ। ଆପଣମାନଙ୍କୁ ମୁଁ ପୁରା ପରଫେକ୍ଟ ଭାଗ ମାପ ଓଜନ ସହିତ ମେଜରମେଣ୍ଟ କପ୍ରେ ବି ଦେଖେଇଲି। ତ ଏଇ ପିଠାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଜଣଙ୍କ ଆରିସା ପିଠା ଏତେ ଭଲ ହୁଏନି, କାରଣ ସେମାନେ ଗୁଡ଼ର ପାଗକୁ ଠିକ୍ସେ ବନେଇ ପାରନ୍ତିନି। କିନ୍ତୁ ଏଇ ପିଠାକୁ ସମସ୍ତେ ବନେଇ ପାରିବେ। ତ ଏଇ ପିଠାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.